ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଆଜିର ମୁଖ୍ୟ ବିଷୟବସ୍ତୁ ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀ ପ୍ରତ୍ୟୟ ଯେପରି ନାଁ ଲେଖା ହୋଇଛି, ଏହି ନାଁରୁ ହିଁ ଜଣାଯାଏ କି ସ୍ତ୍ରୀ ପ୍ରତ୍ୟୟ କାହିଁକି ପ୍ରୟୋଗ କରାଯାଏ। ତଥାପି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପୁଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା ପାଇଁ ସ୍ତ୍ରୀ ପ୍ରତ୍ୟୟର ପ୍ରୟୋଗ କରାଯାଏ। ଚାଲନ୍ତୁ ଜାଣିବା ବର୍ତ୍ତମାନ ସ୍ତ୍ରୀ ପ୍ରତ୍ୟୟ କାହାକୁ କହନ୍ତି। ଯେଉଁ ପ୍ରତ୍ୟୟମାନଙ୍କର ପ୍ରୟୋଗରେ ପୁଲିଙ୍ଗ ଶବ୍ଦ ଗୁଡ଼ିକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରାଯାଏ, ସେହି ପ୍ରତ୍ୟୟକୁ ସ୍ତ୍ରୀ ପ୍ରତ୍ୟୟ ବୋଲି କୁହାଯାଏ। ତ ସ୍ତ୍ରୀ ପ୍ରତ୍ୟୟରେ ମୁଁ ଚର୍ଚ୍ଚା କରିବି ଟାପ୍ ପ୍ରତ୍ୟୟ ବିଷୟରେ। ଆପଣମାନେ ଜାଣନ୍ତୁ ଏହି ବିଷୟରେ କିପରି ଭାବରେ ଏହାର ପ୍ରୟୋଗ କରାଯିବ। ଆଗକୁ ଦେଖନ୍ତୁ, ମନେ ରଖିବେ, ଅକାରାନ୍ତ ପୁଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା ପାଇଁ ଟାପ୍ ପ୍ରତ୍ୟୟ ବ୍ୟବହାର କରାଯାଏ। ଟାପ୍ର ଆ ଅବଶିଷ୍ଟ ରୁହେ। ଅର୍ଥ ଦେଖିବା, ଅକାରାନ୍ତ ଅର୍ଥାତ୍ କ'ଣ ନା ଅ, ଯେଉଁ ପୁଲିଙ୍ଗ ଶବ୍ଦର ଅନ୍ତିମ ବର୍ଣ୍ଣ ଅ ସାଉଣ୍ଡ ଥିବ ବା ଲାଷ୍ଟ ଲେଟର ଅ ଥିବ, ଅନ୍ୟ କୌଣସି ମାତ୍ରା ନଥିବ, ସେହିପରି ଅକାରାନ୍ତ ପୁଲିଙ୍ଗ ଶବ୍ଦକୁ ଆପଣ ସ୍ତ୍ରୀଲିଙ୍ଗରେ ଯଦି ପରିବର୍ତ୍ତନ କରୁଛନ୍ତି, ତାହେଲେ ଟାପ୍ ପ୍ରତ୍ୟୟର ପ୍ରୟୋଗ କରିବାକୁ ପଡ଼ିବ। ବୁଝିହେଲା? ଅର୍ଥାତ୍ ଅକାରାନ୍ତ ପୁଲିଙ୍ଗ ଶବ୍ଦକୁ ଆପଣ ଯଦି ସ୍ତ୍ରୀଲିଙ୍ଗରେ କନଭର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଟାପ୍ର ପ୍ରୟୋଗ କରିବାକୁ ପଡ଼ିବ। ଏହିପରି ଏହାର ନିୟମ ରହିଛି ସ୍ତ୍ରୀ ପ୍ରତ୍ୟୟର। ଆଉ କ'ଣ ନା ଟାପ୍ର ଆ ହିଁ କେବଳ ଅବଶିଷ୍ଟ ରୁହେ, ଟାପ୍ରୁ ଟ ପର ଲୋପ ହୋଇଯାଏ, କେବଳ ଆ ଶେଷ ରୁହେ, ଯାହାକି ପୁଲିଙ୍ଗ ଶବ୍ଦର ଶେଷରେ ଅନ୍ତିମରେ ଯୋଗ ହୋଇଯାଏ, ମିଶିଯାଏ। କିଛି ଉଦାହରଣ ଆମେ ନେବା। ଉଦାହରଣ ଦେଖନ୍ତୁ, ଅଜ। ଅଜର ଅନ୍ତିମ ବର୍ଣ୍ଣ ଅ ଅଟେ, ଅର୍ଥାତ୍ ଜ ଯେଉଁ ରହିଛି, ଜର ଲାଷ୍ଟ ସ୍ୱର କ'ଣ ଅଛି? ଅ ଅଛି। ଅ ବ୍ୟତୀତ ଅନ୍ୟ କୌଣସି ମାତ୍ରା ନାହିଁ ଅଥବା କୌଣସି ସ୍ୱର ନାହିଁ। ତ ସେହିପରି ଟାପ୍ର କ'ଣ ରୁହେ ନା ଆ ରୁହେ। ତ ସେହି ସ୍ଥିତିରେ ସେହି ଆ ଅଜ ସହିତ ମିଶିଯିବ ଏବଂ ଶବ୍ଦ ହୋଇଯିବ ଅଜା। ଧ୍ୟାନ ଦିଅନ୍ତୁ, ଟାପ୍ ପ୍ରତ୍ୟୟରେ ଯଦି ଅକାରାନ୍ତ ପୁଲିଙ୍ଗ ଶବ୍ଦ ଅଛି, ତାହେଲେ ଆର ମାତ୍ରା ଲଗେଇଦେବେ ସ୍ତ୍ରୀଲିଙ୍ଗ ତିଆରି କରିବା ପାଇଁ। ଏହା ସ୍ତ୍ରୀଲିଙ୍ଗରେ ଗୃହୀତ ହେବ ବା ଗ୍ରହଣୀୟ ହେବ। ଯଦି କେହି ପଚାରନ୍ତି ଏଠାରେ କେଉଁ ପ୍ରତ୍ୟୟ ଅଛି, ତାହେଲେ ସଙ୍ଗେ ସଙ୍ଗେ ଆପଣ ଉତ୍ତର ଦିଅନ୍ତୁ, ଏଠାରେ ଟାପ୍ ପ୍ରତ୍ୟୟର ପ୍ରୟୋଗ ହେଇଛି ଏବଂ ସ୍ତ୍ରୀ ପ୍ରତ୍ୟୟ ନିର୍ଣ୍ଣୟ କରାଯାଇଅଛି। ବହୁତ ସରଳ ଭାବରେ ଆପଣମାନେ କରିପାରିବେ। ଆଗକୁ ଉଦାହରଣ ଦେଖିବା। ଅଶ୍ୱ। ଅଶ୍ୱ, ଅଶ୍ୱର ଲାଷ୍ଟ ସାଉଣ୍ଡ କ'ଣ ଆସୁଛି? ଲାଷ୍ଟ ଲେଟର ସାଉଣ୍ଡ କ'ଣ ଆସୁଛି? ଅ ଆସୁଛି। ତାହେଲେ ଏଠି ଆମେ କିଛି ଦେଖିବାନି, ଡାଇରେକ୍ଟ ଆମେ ଆଖି ବନ୍ଦ କରି କ'ଣ କରିବା ନା ଟାପ୍ର ପ୍ରୟୋଗ କରିବା। ଯେହେତୁ ଅକାରାନ୍ତ ପୁଲିଙ୍ଗ ଶବ୍ଦ ଅଟେ, କେଉଁଟା ନା ଅଶ୍ୱ, ତାହେଲେ ଟାପ୍ ପ୍ରୟୋଗ କରିବା। ଟାପ୍ର କ'ଣ ଅବଶିଷ୍ଟ ରୁହେ? ଆ ଅବଶିଷ୍ଟ ରୁହେ। ତାହେଲେ ଅଶ୍ୱ ପ୍ଲସ୍ ଟାପ୍ କ'ଣ ହେଲା ନା ଅଶ୍ୱା। ସେହିପରି ବୃଦ୍ଧ, ବୃଦ୍ଧ ଅ ସାଉଣ୍ଡ ଆସୁଛି, ତାହେଲେ ଆମେ ଟାପ୍ ପ୍ରତ୍ୟୟ ପ୍ରୟୋଗ କରିବା। ବୃଦ୍ଧ ପ୍ଲସ୍ ଟାପ୍ ବୃଦ୍ଧା। ଅନ୍ୟ ଏକ ଉଦାହରଣ ଦେଖିବା, ସରଳ। ସରଳର ଲାଷ୍ଟ ଲେଟର ଏଠି କ'ଣ ଅଛି? ଳ ଅଛି। କିନ୍ତୁ ଲର ଅନ୍ତିମ ବର୍ଣ୍ଣ କ'ଣ ଅଛି? ଲକୁ ଯଦି ବିଚ୍ଛେଦ କରିଦେବା କ'ଣ ଆସିବ? ଅ। ଅ ସାଉଣ୍ଡ ଆସୁଛି ନା ନାହିଁ? ଆସୁଛି। ତାହେଲେ ଆମେ ଏଠାରେ ଟାପ୍ ପ୍ରତ୍ୟୟ ପ୍ରୟୋଗ କରିବା ସ୍ତ୍ରୀଲିଙ୍ଗ ନିର୍ଣ୍ଣୟ କରିବା ପାଇଁ। ତାହେଲେ ସରଳ ପ୍ଲସ୍ ଟାପ୍ କ'ଣ ହେବ ନା ସରଳା। ତ ଏହିପରି ଆପଣ ସ୍ତ୍ରୀ ପ୍ରତ୍ୟୟ ବହୁତ ସରଳ ଭାବରେ ଆପଣମାନେ ନିର୍ଣ୍ଣୟ କରିପାରିବେ। ତ ବର୍ତ୍ତମାନ କିଛି ବିଶେଷ ନିୟମ ରହିଛି, ଯାହାକି ଆମେ ଦେଖିବା। ଦେଖନ୍ତୁ, ଶବ୍ଦର ଅନ୍ତିମରେ ଅକର ଯଦି ଉଚ୍ଚାରଣ ହେଉଥିବ, ତେବେ ଟାପ୍ ବ୍ୟବହାର କଲେ କର ପୂର୍ବବର୍ଣ୍ଣରେ ହ୍ରସ୍ୱ ଇର ପ୍ରୟୋଗ ହୁଏ। ଅର୍ଥାତ୍ ପୁଲିଙ୍ଗ ଶବ୍ଦର ଶେଷରେ ଅକ୍ ସାଉଣ୍ଡ ଆସୁଥିବ, ଅକ୍ ସାଉଣ୍ଡ ଯଦି ଆସୁଥିବ, ସେହି କ ଲାଷ୍ଟ ଲେଟର କ, ଅକ୍ ସାଉଣ୍ଡ ଆସୁଛି, ଲାଷ୍ଟ ଲେଟର କ'ଣ? କ। କର ପୂର୍ବବର୍ଣ୍ଣରେ ଅର୍ଥାତ୍ ପ୍ରିଭିୟସ୍ ଲେଟରରେ ହ୍ରସ୍ୱ ଇର ପ୍ରୟୋଗ କରାଯାଇ ତା ପରବର୍ତ୍ତୀ ସମୟରେ ଟାପ୍ ପ୍ରତ୍ୟୟ ପ୍ରୟୋଗ କରାଯାଇ ସ୍ତ୍ରୀଲିଙ୍ଗ ନିର୍ଣ୍ଣୟ କରାଯାଏ। ତ ଉଦାହରଣ ଦେଖିବା ଆମେ। ଶିକ୍ଷକ ପୁଲିଙ୍ଗ ଶବ୍ଦ ଅଟେ, ଅକାରାନ୍ତ ପୁଲିଙ୍ଗ ଶବ୍ଦ ଅଟେ, ତାହେଲେ ଟାପ୍ ପ୍ରତ୍ୟୟ ପ୍ରୟୋଗ କରିବା। କିନ୍ତୁ ଆମର ଫର୍ମୁଲା କ'ଣ କହୁଛି? ଯଦି ପୁଲିଙ୍ଗ ଶବ୍ଦର ଶେଷରେ ଅକ୍ ସାଉଣ୍ଡ ଆସୁଥିବ, ଦେଖନ୍ତୁ ଶିକ୍ଷକ, ଅକ୍ ସାଉଣ୍ଡ ଆସୁଛି ନା ନାହିଁ? ଶିକ୍ଷକ, ଶିକ୍ଷକ, ଅକ୍ ଆସୁଛି। ତାହେଲେ ଆମର କ'ଣ କହୁଛି? ଅକ୍ ଯେଉଁ ଲାଷ୍ଟ ଲେଟର କ ଅଛି, କ ଲାଷ୍ଟ ଲେଟର ଅଛି, ଲାଷ୍ଟ ଲେଟରର ପ୍ରିଭିୟସ୍ ଲେଟରରେ ଅର୍ଥାତ୍ ପୂର୍ବ ବର୍ଣ୍ଣରେ ହ୍ରସ୍ୱ ଇର ପ୍ରୟୋଗ ହେବ। ତାହେଲେ ଶିକ୍ଷକ, ଶିକ୍ଷକ ଅଛି, ଅକ୍ ଆସୁଛି, ତାହେଲେ କର ପ୍ରିଭିୟସ୍ ଲେଟରରେ ଆମେ ହ୍ରସ୍ୱ ଇର ପ୍ରୟୋଗ କରିଦେବା। କ'ଣ ହେବ? ଶିକ୍ଷିକ ହେବ। ଶିକ୍ଷିକ ହେଲା, ହେଲା ନା ନାହିଁ? ବୋଧେ ବୁଝିପାରୁନାହାନ୍ତି। ଶିକ୍ଷକ ଯେଉଁ ଅଛି ଶବ୍ଦ, ଅକ୍ ଯଦି ସାଉଣ୍ଡ ଆସୁଛି, ଅକ୍ର ଲାଷ୍ଟ ଲେଟର କ'ଣ ଅଛି? କ ଅଛି। ଆମକୁ ନିୟମ କହୁଛି, ଯଦି କ ଅଛି, ଅକାରାନ୍ତ ପୁଲିଙ୍ଗ ଶବ୍ଦର ଯଦି ଅକ୍ ସାଉଣ୍ଡ ଆସୁଛି ଶେଷରେ, ତାହେଲେ କ ଯେଉଁ ଲାଷ୍ଟ ଲେଟର ଅଛି, କ ଲାଷ୍ଟ ଲେଟରର ପ୍ରିଭିୟସ୍ ଲେଟରରେ ଆମକୁ ହ୍ରସ୍ୱ ଇର ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ହ୍ରସ୍ୱ ଇର ପ୍ରୟୋଗ କରିଦେବା। କ'ଣ ହେବ? ଶିକ୍ଷକ ଅଛି, ଶିକ୍ଷିକ ହେବ, ଶିକ୍ଷିକ। ତାହେଲେ ତା ଉତ୍ତରୁ ତା ପରବର୍ତ୍ତୀ ସମୟରେ ଟାପ୍ ପ୍ରତ୍ୟୟ ଯୋଗ କରିବା। ଯେହେତୁ ଅକାରାନ୍ତ ପୁଲିଙ୍ଗ ଶବ୍ଦ, ତାହେଲେ କ'ଣ ହେଲା? ଟାପ୍ର ଆ ଅବଶିଷ୍ଟ ରୁହେ। ତାହେଲେ କ'ଣ ହେଲା? ଶିକ୍ଷିକ ଥିଲା, ଟାପ୍ ଲାଗିଗଲା, କ'ଣ ହେଲା? ଆ ଅବଶିଷ୍ଟ ରୁହେ, ଶିକ୍ଷିକା। ତ ଏହିପରି ଭାବରେ ଆପଣମାନେ ନିର୍ଣ୍ଣୟ କରିପାରିବେ। ସେମିତି ଦେଖିବା ସେବକ। ସେବକ ଅକ୍ ଆସୁଛି, ତାହେଲେ ପ୍ରିଭିୟସ୍ ଲେଟରରେ ଆମେ କ'ଣ କରିବା? ହ୍ରସ୍ୱ ଇର ପ୍ରୟୋଗ କରିଦେବା। କ'ଣ ହେବ? ସେବିକ। କିନ୍ତୁ ଅକାରାନ୍ତ ପୁଲିଙ୍ଗ ଶବ୍ଦ, ତେଣୁକରି ଟାପ୍ ପ୍ରତ୍ୟୟ ଲଗାଇବା ପାଇଁ ଭୁଲିବେନି। ତାହେଲେ ଟାପ୍ ଲଗେଇଦେଲେ କ'ଣ ହେବ? ସେବିକା। ସେମିତି ଅନ୍ୟ ଏକ ଉଦାହରଣ, ଶ୍ରାବକ। ଶ୍ରାବକ ଅକାରାନ୍ତ ପୁଲିଙ୍ଗ ଶବ୍ଦ, ଟାପ୍ ପ୍ରତ୍ୟୟ ଲଗେଇବା। କିନ୍ତୁ ତା ପୂର୍ବରୁ ଫର୍ମୁଲା କ'ଣ କହୁଛି ଆମର ନା ଅକ୍ ସାଉଣ୍ଡ ଯଦି ଆସୁଥିବ, ତାହେଲେ କ ଲାଷ୍ଟ ଲେଟର, କର ପ୍ରିଭିୟସ୍ ଲେଟରରେ ଆମକୁ ହ୍ରସ୍ୱ ଇର ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ କ'ଣ ହେଲା? ହ୍ରସ୍ୱ ଇ ପ୍ରୟୋଗ କରିବା। ଶ୍ରାବକର ଶ୍ରାବିକ, ତା ପରବର୍ତ୍ତୀ ଟାପ୍ ଲଗେଇଦେବା, କ'ଣ ହେବ? ଶ୍ରାବିକା। ସେମିତି ପାଚକ ପ୍ଲସ୍ ଟାପ୍ ପାଚିକା। ଏହିପରି ଆପଣ ଉଦାହରଣ ନେଇପାରିବେ। ସଂୟୋଜକ, ସଂୟୋଜିକା। ତ ଏହିପରି ଆପଣ ସରଳ ଭାବରେ ନିର୍ଣ୍ଣୟ କରିପାରିବେ। ତ ବର୍ତ୍ତମାନ କ'ଣ କରିବେ? ବିଶେଷ ଧ୍ୟାନ ଦେବେ, କୌଣସି ଶବ୍ଦ ଯଦି ପ୍ରତ୍ୟୟାନ୍ତ ହୋଇନଥିବ, ତାହେଲେ କର ପୂର୍ବରୁ ହ୍ରସ୍ୱ ଇର ବ୍ୟବହାର ହୋଇପାରିବ ନାହିଁ। ଅର୍ଥାତ୍ ଏଠି ଦେଖନ୍ତୁ, ପୂର୍ବରୁ ଯେଉଁ ଉଦାହରଣ ନେଲେ, ଅକ୍ ସାଉଣ୍ଡ ଆସୁଛି, ସେବକ, ଶ୍ରାବକ, ପାଚକ। ତ ଏଠି କ'ଣ ହେଉଛି? ସେବକ ଶବ୍ଦରେ, ଶ୍ରାବକ ଶବ୍ଦରେ, ପାଚକ ଶବ୍ଦରେ ଯେଉଁ ଅକାରାନ୍ତ ପୁଲିଙ୍ଗ ଶବ୍ଦ ଅଛି, ସେଇ ଶବ୍ଦ ଗୁଡ଼ିକରେ ପୂର୍ବରୁ ଏକ ପ୍ରତ୍ୟୟ ସଂଯୁକ୍ତ ଅଛି। ଅର୍ଥାତ୍ ସେବକରେ ସେବ୍ ଧାତୁରେ କ'ଣ ହେଇଛି? ଣୁବୁଲ ପ୍ରତ୍ୟୟ ପୂର୍ବରୁ ବ୍ୟବହୃତ ହେଇଛି ଏବଂ ସେବକ ହେଇଛି। ତ ଏଠି ପୂର୍ବରୁ ଏଇ ଶବ୍ଦମାନଙ୍କରେ, କେଉଁ ଶବ୍ଦମାନଙ୍କରେ? ସେବକ, ଶ୍ରାବକ, ପାଚକ, ଏଇ ଶବ୍ଦମାନଙ୍କରେ କ'ଣ ହେଉଛି ନା ପୂର୍ବରୁ ଏକ ପ୍ରତ୍ୟୟ ସଂଯୁକ୍ତ ଥିବାରୁ ଲାଷ୍ଟ ଲେଟର ଯେଉଁ ରହିଛି କ, ଲାଷ୍ଟ ଲେଟରର ପ୍ରିଭିୟସ୍ ଲେଟରରେ ହ୍ରସ୍ୱ ଇର ପ୍ରୟୋଗ କରାଗଲା। ଯଦି ପାଚକ, ସେବକ ଶବ୍ଦରେ ଯଦି ପୂର୍ବରୁ ପ୍ରତ୍ୟୟ ସଂଯୁକ୍ତ ହୋଇନଥାନ୍ତା, ତାହେଲେ କ'ଣ ନା ଯେଉଁ ଲାଷ୍ଟ ଲେଟରର ପ୍ରିଭିୟସ୍ ଲେଟରରେ ହ୍ରସ୍ୱ ଇର ପ୍ରୟୋଗ କଦାପି ହୋଇନଥାନ୍ତା। ତ ବର୍ତ୍ତମାନ ଏଥିରେ ସେବକ, ଶ୍ରାବକ, ପାଚକରେ ପୂର୍ବରୁ ସଂଯୁକ୍ତ ଥିବାରୁ ପ୍ରତ୍ୟୟ, ତେଣୁକରି ଲାଷ୍ଟ ଲେଟରର ପ୍ରିଭିୟସ୍ରେ ହ୍ରସ୍ୱ ଇର ପ୍ରୟୋଗ କରାଗଲା। କିନ୍ତୁ ଏମିତି କିଛି ଅଛି ଯେଉଁ ଶବ୍ଦ ଯାହାର ପୂର୍ବରୁ ସେଗୁଡ଼ିକରେ ପ୍ରତ୍ୟୟ ସଂଯୁକ୍ତ ହୋଇନାହିଁ, କେବଳ ସେମାନେ ଧାତୁ ହୋଇ ରହିଥିବେ, ସେଇମାନଙ୍କର ଲାଷ୍ଟ ଲେଟରରୁ ଅକ୍ ସାଉଣ୍ଡ ଆସୁଥିବ ସତ, କିନ୍ତୁ ଲାଷ୍ଟ ଲେଟରର ପ୍ରିଭିୟସ୍ ଲେଟରରେ ହ୍ରସ୍ୱ ଇର ପ୍ରୟୋଗ କରାଯିବ ନାହିଁ। ଉଦାହରଣ ଏକ ଦେଖିବା ଚାଲନ୍ତୁ। ଉପତ୍ୟକ। ଉପତ୍ୟକ ଅ ଆସୁଛି, ଅନ୍ତିମ ବର୍ଣ୍ଣ ଅ ଅଛି, ତାହେଲେ ଆମେ କ'ଣ କରିବା? ଏହା ଅକାରାନ୍ତ ଶବ୍ଦ ଅଟେ, ତେଣୁକରି ଅକାରାନ୍ତ ପୁଲିଙ୍ଗ ଶବ୍ଦ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଟାପ୍ ପ୍ରତ୍ୟୟ ପ୍ରୟୋଗ କରିବା। ତାହେଲେ କ'ଣ ହେବ? ଉପତ୍ୟକା। ଏଠି ଅକ୍ ସାଉଣ୍ଡ ଆସୁଛି ସତ, ଉପତ୍ୟକ ପୁଲିଙ୍ଗ ଶବ୍ଦ ଅଟେ, ଉପତ୍ୟକା ସ୍ତ୍ରୀଲିଙ୍ଗ ଶବ୍ଦ ଅଟେ। ତାହେଲେ ଉପତ୍ୟକ ଅକ୍ ଆସୁଛି, ଆମେ କାହିଁକି ଏଠାରେ କର ପ୍ରିଭିୟସ୍ ଲେଟରରେ ଆମେ କାହିଁକି ହ୍ରସ୍ୱ ଇ ପ୍ରୟୋଗ କଲେ ନାହିଁ? କାରଣ ଉପତ୍ୟକରେ ଏଠି କୌଣସି ପ୍ରତ୍ୟୟ ସଂଯୁକ୍ତ ହୋଇନାହିଁ, ପୂର୍ବରୁ କୌଣସି ପ୍ରତ୍ୟୟ ସଂଯୁକ୍ତ ହୋଇନାହିଁ। ଯେପରିକି ସେବକରେ ପୂର୍ବରୁ ଏକ ପ୍ରତ୍ୟୟ ସଂଯୁକ୍ତ ହୋଇଛି, ତେଣୁକରି କର ପ୍ରିଭିୟସ୍ ଲେଟରରେ କ'ଣ କରାଗଲା ନା ହ୍ରସ୍ୱ ଇର ପ୍ରୟୋଗ କରାଗଲା। ତେଣୁ ଏହାକୁ ଆପଣ ବିଶେଷ ଧ୍ୟାନ ଦେବେ। ଆଶା କରେ ଏହି ବିଷୟବସ୍ତୁଟିକୁ ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି କୌଣସି ପ୍ରକାର ଆପଣମାନଙ୍କର ଅସୁବିଧା ଥାଏ, ତାହେଲେ ଆପଣ ବୁଝିବା ପାଇଁ କମେଣ୍ଟ ବକ୍ସରେ ପ୍ରଶ୍ନ ପଚାରିବେ। ଆପଣଙ୍କ ଉତ୍ତର ମୁଁ ଯଥାଶୀଘ୍ର ପ୍ରଦାନ କରିବି ଏବଂ ଆଗାମୀ ଅଧ୍ୟାୟରେ ସରଳରୁ ସରଳ ଉପାୟରେ ସ୍ତ୍ରୀ ପ୍ରତ୍ୟୟର ଉଇଁ ପ୍ରତ୍ୟୟ ବିଷୟରେ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ଯେପରିକି ଆପଣଙ୍କ ପାଇଁ ଫର୍ମୁଲା ମୁଁ ନେଇ ଆସିବି। ସେଇ ଫର୍ମୁଲାକୁ ଆପଣ ମନେ ରଖିଲେ ପୁସ୍ତକ ଅଧ୍ୟୟନ ନ କରିକି ମଧ୍ୟ ଆପଣମାନେ ଗୋଟେ କ୍ଷଣରେ ଶୁଣିଲା ମାତ୍ରେ ହିଁ ତତ୍କ୍ଷଣାତ୍ ଆପଣ ସ୍ତ୍ରୀଲିଙ୍ଗ ନିର୍ଣ୍ଣୟ କରିପାରିବାର କ୍ଷମତା ଆପଣଙ୍କ ହାତ ମୁଠାରେ ରହିବ। ଏତିକିରେ ମୁଁ ବିଦାୟ ନେଲି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା। ନମୋ ନମଃ।